ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବା +2 ସେକେଣ୍ଡ ଇୟର୍ ଆଜି ଆମେ ଗୋଟେ ପ୍ରବନ୍ଧ ଯାହାକି ଆଲୋଚନା କରିଥିଲେ ଆଧ୍ୟାତ୍ମିକ ଭିତ୍ତି, ତାର 1 ନମ୍ବର ମଧ୍ୟ ମୁଁ ଅଲରେଡ଼ି ଆଲୋଚନା କରିଛି, ବିଷୟ ମଧ୍ୟ ଆଲୋଚନା କରାଯାଇଛି। ତ ଯେଉଁମାନେ ଦେଖିନାହାନ୍ତି ଦେଖିଥିବେ, ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଆଜି ଆମେ ତାର 2 ନମ୍ବର ଓ 3 ନମ୍ବର ବିଶିଷ୍ଟ କିଛି ନୋଟ୍ ଆଲୋଚନା କରିବା। ନୋଟ୍ ଯାହାର ଏଇ ନୋଟ୍ ବି ଯିଏ ପାଇବାକୁ ଚାହୁଁଛନ୍ତି, ତ ଏଇ ନୋଟ୍ର PDF ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଲିଙ୍କ୍। ଯେଉଁମାନେ ଚାହିଁବେ ଏ ନୋଟ୍କୁ ଦେଖିକି କିଛି ଲେଖିପାରିବେ କି ନୋଟ୍ ଚାହିଁବା ପାଇଁ ତ ସେଇଠୁ ନେଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ତ କ'ଣ ଦିଆହେଇଛି ସବୁ ନୋଟ୍ରେ ଦେଖିବା। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପଳାଇଯିବ। ତ ଚାଲନ୍ତୁ ଆରମ୍ଭ କରିବା। କ'ଣ ଦେଇଛି? ତ ପ୍ରଥମ ପ୍ରଶ୍ନ ଦେଇଛି 2 ନମ୍ବର ଗ ବିଭାଗ, ଯାହାକି 1 ନମ୍ବର ଦେଇଛି ପରମାତ୍ମା ଶ୍ରୟୀ ଆଧ୍ୟାତ୍ମିକତା କ'ଣ ବୁଝାଇ ଦିଅ। ପରମାତ୍ମା ଶ୍ରୟୀ ଆଧ୍ୟାତ୍ମିକତା କ'ଣ? ତ ପ୍ରଥମେ ଆମେ ଦେଖିବା, ଯେହେତୁ ଆମର 1 ମାର୍କ, ଯେହେତୁ ପ୍ରବନ୍ଧ ଓ ପ୍ରାବନ୍ଧିକଙ୍କ ପାଇଁ 1 ମାର୍କ, ତ ପ୍ରବନ୍ଧ ଲେଖିବା ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଆଉ ଉତ୍ତର ଦେଇଛି କ'ଣ? ଯେଉଁ ଆଧ୍ୟାତ୍ମିକତା ପରାତ୍ମା ଓ ବା ଐଶୀ ଶକ୍ତି ସହିତ ସମ୍ପୃକ୍ତ ତାହାକୁ କ'ଣ ନା ପରମାତ୍ମା ଶ୍ରୟୀ ଆଧ୍ୟାତ୍ମିକତା କୁହାଯାଏ। 2 ନମ୍ବର ଦେଇଛି ଭୌତିକବାଦର ସ୍ୱରୂପ ନିର୍ଣ୍ଣୟ କର। ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଉତ୍ତର ହେବ ବିଶ୍ୱଜଗତ ନିର୍ଜୀବ ଭୌତିକ ତଥା ଚୈତନ୍ୟହୀନ ଜଡ଼ ପରମାଣୁଙ୍କର ଉଦ୍ଦେଶ୍ୟହୀନ ଅନିୟନ୍ତ୍ରିତ ଗତି ଓ ଆକସ୍ମିକ ମିଳନରୁ କାଳକ୍ରମେ ଉଦ୍ଭୂତ ହୋଇଅଛି। ଜୀବ ସେମାନଙ୍କର ଗତି ଓ ମିଳନର ଫଳ ରୂପେ ବିଦ୍ୟମାନ। ଏହାକୁ ଜଡ଼ବାଦ ବା ଭୌତିକବାଦ ରୂପେ ନିର୍ଣ୍ଣୟ କରାଯାଇପାରେ। ଅର୍ଥାତ୍ ଯାହା ବି ଐଶୀ ଶକ୍ତି କିଛି ନାହିଁ ବା ଐଶ୍ୱରୀୟ ଶକ୍ତି କିଛି ନାହିଁ, ଯାହା ବି ହୋଇଛି ତା ଜଡ଼ ପରମାଣୁମାନଙ୍କୁ ଅନିୟନ୍ତ୍ରିତ ଆକସ୍ମିକ ମିଳନରୁ ହେଇଛି। ଏହା ହିଁ ହେଉଛି ଆମର ଜଡ଼ବାଦ, ଯାହାକୁ ଭୌତିକବାଦ ମଧ୍ୟ କୁହାଯାଏ। ଏ ଥିଲା 2 ନମ୍ବର। 3 ନମ୍ବର ଦେଇଛି ବେଦର ଆଦ୍ୟ ଉଚ୍ଚାରଣ କିପରି ଘଟିଥିଲା ବା ବେଦ କେବେ ସୃଷ୍ଟି ହେଇଥିଲା, କିପରି ସୃଷ୍ଟି ହେଇଥିଲା, ବେଦର ଆଦ୍ୟ ଉଚ୍ଚାରଣ କିପରି ଘଟିଥିଲା। ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ତ ଆମର ସଠିକ ଉତ୍ତର ହେଉଛି ଆର୍ଯ୍ୟ ଋଷିବୃନ୍ଦ ଯେତେବେଳେ ପୁଣ୍ୟତୋୟା ସରସ୍ୱତୀ କୂଳରେ ପ୍ରକୃତିର ବିରାଟତା ଓ ଅନିର୍ବଚନୀୟ ସୌନ୍ଦର୍ଯ୍ୟ ସନ୍ଦର୍ଶନ କଲେ, ସେତେବେଳେ ସେମାନଙ୍କ କଣ୍ଠରୁ ଯେଉଁ ଦିବ୍ୟ ଗୀତି ସମୂହ ନିଃସୃତ ହୋଇଥିଲା, ସେଗୁଡ଼ିକ ବେଦର ଅଫୁରନ୍ତ ଉତ୍ସ, ଯାହାକି ତାହା ନାନା ଭାବରେ ଭାରତକୁ ପ୍ରାଣକୁ ପ୍ରଭାବିତ କରିଥିଲା। ତ ବେଦ ଏହିପରି ହିଁ ସୃଷ୍ଟି ହେଇଥିଲା, ଯେତେବେଳେ ସେ ପ୍ରକୃତିର ଋଷିମାନେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖି ତାଙ୍କ ଦିବ୍ୟ ଗୀତି ସମୂହ ଯେତେବେଳେ ଗାନ କରିଥିଲେ, ତାହା ହିଁ ବେଦ ହୋଇଥିଲା। 4 ନମ୍ବର ଦେଇଛି ବେଦାନ୍ତ ଦର୍ଶନ କ'ଣ ପ୍ରତିପାଦିତ କରିଅଛି। ବେଦାନ୍ତ ଦର୍ଶନ କ'ଣ ପ୍ରତିପାଦିତ କରିଅଛି? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ତ ଆନ୍ସର ହେଉଛି ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ। ବିଶ୍ୱର ଯାବତୀୟ ବିଭାଗ ବସ୍ତୁ ଓ ପ୍ରକ୍ରିୟାରେ ପ୍ରକାଶମାନ। ଭାରତରେ ପ୍ରଚଳିତ ଦର୍ଶନମାନଙ୍କୁ ଖଣ୍ଡନ କରି ବେଦାନ୍ତ ଦର୍ଶନ ଏହାକୁ ପ୍ରତିପାଦିତ କରିଅଛି ଯେ ସବୁରୁ ବିଶ୍ୱର ଯେକୌଣସି କାର୍ଯ୍ୟକଳାପ ଯାହା ବି ଘଟୁଛି ତାର ମୂଳରେ ହେଉଛନ୍ତି କିଏ? ଈଶ୍ୱରୀୟ ସତ୍ତା ରହିଛି ବୋଲି ଏହା ହିଁ ବେଦାନ୍ତ ଦର୍ଶନ କହିଥାଏ। 5 ନମ୍ବର ଦେଇଛି ଭାରତୀୟ ଦେବ ମନ୍ଦିର ମାନଙ୍କର କଳା ନୈପୁଣ୍ୟ କି ବାର୍ତ୍ତା ଦେଇଥାଏ? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ସଠିକ ଉତ୍ତର ହେବ ଭାରତୀୟ ସୁରମ୍ୟ ଦେବ ମନ୍ଦିରମାନଙ୍କର କଳା ନୈପୁଣ୍ୟ ଦେବଶକ୍ତିର ପ୍ରତିଷ୍ଠା, ଆରାଧନା ଓ ଭାରତୀୟ ପ୍ରାଣକୁ ବା ସଂସାର ଜଞ୍ଜାଳରୁ ଆଧ୍ୟାତ୍ମିକତା ଆଡ଼କୁ ଆକର୍ଷଣ କରିବା ପାଇଁ, ଆକର୍ଷିତ କରିବା ପାଇଁ ବାର୍ତ୍ତା ଦେଇଥାଏ। ଅର୍ଥାତ୍ ଆମର ଯେଉଁ ଭାରତୀୟ ବେଦ ମନ୍ଦିରମାନଙ୍କର ପ୍ରକୃତ ବାର୍ତ୍ତା ହେଉଛି ଯେ ଯେଉଁ ସଂସାର ଜଞ୍ଜାଳମୟ ଜୀବନ ରହିଛି ମଣିଷର, ତାକୁ ସେଠାରୁ ଦୂରେଇକି କ'ଣ କରିବେ ନା ଆକର୍ଷିତ କରିବେ ଆଧ୍ୟାତ୍ମିକତା ଆଡ଼କୁ। 6 ନମ୍ବର ଦେଇଛି ପ୍ରାଚୀନ ଭାରତରେ କିପରି ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ନୀତି ଥିଲା ଉଲ୍ଲେଖ କର। ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଭାରତୀୟ ରାଷ୍ଟ୍ର ଧର୍ମ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିଲା। ମନୁଙ୍କ ଉକ୍ତି ଅନୁସାରେ ମହତି ଦେବତା ରୂପକ ରାଜା ନର ରୂପରେ ବିଦ୍ୟମାନ। ରାଜା ଓ ପ୍ରଜାଙ୍କ ସମ୍ବନ୍ଧ ଆଧ୍ୟାତ୍ମିକତା ଉପରେ ପ୍ରତିଷ୍ଠିତ। ସହସ୍ର ସହସ୍ର ଗାଭୀଙ୍କୁ ସ୍ୱର୍ଣ୍ଣମଣ୍ଡିତ କରି ଆଧ୍ୟାତ୍ମ ବିଦ୍ୟା ବିଶାରଦ ତଥା ବ୍ରହ୍ମଦର୍ଶୀ ଋଷିଙ୍କୁ ଉପହାର ଦେବା ରାଜଶକ୍ତିର ଆଧ୍ୟାତ୍ମିକତା ଜ୍ଞାନଚର୍ଚ୍ଚା ପ୍ରତି ଭକ୍ତି ଓ ଶ୍ରଦ୍ଧାର ଜ୍ୱଳନ୍ତ ଉଦାହରଣ। ଅର୍ଥାତ୍ ପୂର୍ବରୁ ହିଁ ଯେତେବେଳେ ରାଜା ମହାରାଜାଙ୍କ ଯୁଗରୁ ହିଁ ରାଜାଙ୍କୁ ଈଶ୍ୱରଙ୍କ ସ୍ଥାନରେ ରଖାଯାଏ ବା ଈଶ୍ୱରଙ୍କ ସହିତ ତୁଳନା କରାଯାଏ, ସେହିପରି ସହସ୍ର ସହସ୍ର ଗାଭୀ ମଧ୍ୟ ରାଜା ବ୍ରହ୍ମ ଋଷିମାନଙ୍କୁ ପ୍ରଦାନ କରନ୍ତି, ଯାହାକି ଆମର ରାଜନୀତିକରେ ଆଧ୍ୟାତ୍ମିକ ଭିତ୍ତିର ପରିଚୟ ଦିଏ, ଯାହାକି ଭକ୍ତି ଓ ଶ୍ରଦ୍ଧାର ମଧ୍ୟ ଜ୍ୱଳନ୍ତ ଉଦାହରଣ। କିଭଳି ହେବା ଉଚିତ? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ସଠିକ ଉତ୍ତର ହେବ, ମାନବର କର୍ମକ୍ଷେତ୍ର ସର୍ବଦା ଆଧ୍ୟାତ୍ମିକ ଭାବାପନ୍ନ ହେବା ଉଚିତ। କାଷ୍ଠ, ପାଷାଣ, ତରୁ, ତୃଣରେ ଦେବଶକ୍ତି ନିହିତ ହେତୁ ତାହା ପାଇଁ ସେ ବୃକ୍ଷ ଓ ମାଟି ମାଆକୁ ପୂଜା କରେ। ସ୍ନାନ ଜଳରେ ଗଙ୍ଗାଦି ତୀର୍ଥମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ ଦେବାର୍ଚ୍ଚନା କରୁଥିଲା। ଖାଦ୍ୟ ପ୍ରଭୁଙ୍କୁ ସମର୍ପଣ କରି ଭାରତବାସୀ ପ୍ରସାଦ ରୂପରେ ଗ୍ରହଣ କଲା ପରି ତାହା ପ୍ରତ୍ୟେକ ବ୍ୟକ୍ତି କରିବା ଉଚିତ ଯେ ନିଜକୁ କ'ଣ ନା ଆଧ୍ୟାତ୍ମିକତା ଯେଉଁ ଠାରୁ ଦୂରେଇ ନେଉଛନ୍ତି ମଣିଷ, ଯାହାକି ବିନାଶ ଆଡ଼କୁ ଗତି କରୁଛନ୍ତି, ତା ନ କରି ଯେମିତି ଆଗରୁ ଲୋକମାନେ ତୀର୍ଥ ଆଦିକୁ ଆରମ୍ଭ କରି ସ୍ନାନ କରୁଥିଲେ, ଆଉ ଭୋଜନ ପୂର୍ବରୁ ଦେବଙ୍କୁ ପ୍ରାର୍ଥନା କରୁଥିଲେ, ଖାଦ୍ୟ ଗ୍ରହଣ ପୂର୍ବରୁ, ସ୍ନାନ କରିବା ପୂର୍ବରୁ, ଶୟନ କରିବା ପୂର୍ବରୁ, ତ ତାହାକୁ ମଧ୍ୟ କରିବା ଉଚିତ ବୋଲି କୁହାଯାଇଛି। 8 ନମ୍ବର ଦେଇଛି, ଆଧ୍ୟାତ୍ମିକତା ଅଧୋଗତିର କାରଣ ବୋଲି କେତେକ ମନେ କରନ୍ତି କାହିଁକି? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଆମର ସଠିକ ଉତ୍ତର ହେବ, ଇନ୍ଦ୍ରିୟ ଚରିତାର୍ଥକୁ ଭିତ୍ତି କରି ଆଧୁନିକ ଜଡ଼ ବିଜ୍ଞାନର ପ୍ରଭାବରେ ଭାରତବାସୀ ଜଡ଼ର ଉପାସକ ହୋଇପଡ଼ିଛନ୍ତି। ସଂକୀର୍ଣ୍ଣ ସ୍ୱାର୍ଥର ଗଣ୍ଡି ମଧ୍ୟରେ ଆବଦ୍ଧ ରହି ମାନବିକତା ଓ ତାର ଭିତ୍ତି ଆଧ୍ୟାତ୍ମିକତାକୁ ହରାଇବାକୁ ବସିଲେଣି। ତେଣୁ ଏସବୁ ହେଉଛି ଆଧ୍ୟାତ୍ମିକତାର ଅଧୋଗତିର କାରଣ। ଯେହେତୁ ମଣିଷ ଆସ୍ତେ ଆସ୍ତେ ବିଜ୍ଞାନର ଜଡ଼ ବସ୍ତୁ, ଜଡ଼ବାଦିତା ଉପରେ ବିଶ୍ୱାସ କରୁଛି, ଆସ୍ତେ ଆସ୍ତେ ସିଏ ଜଡ଼ବାଦିତା ହେଇଯାଉଛି, ଯାହାଫଳରେ କି ଆଧ୍ୟାତ୍ମିକତା ଧୀରେ ଧୀରେ କ'ଣ ହେଇଯାଉଛି ନା ଲୋପ ହେଇଯାଉଛି। ତାପରେ ଘ ବିଭାଗ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ଆମର ପ୍ରବନ୍ଧ ପ୍ରାବନ୍ଧିକ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର। ପ୍ରଥମ ପ୍ରଶ୍ନ ଅଛି ଘ ବିଭାଗର, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନ ଦୃଷ୍ଟିରେ ଆଧ୍ୟାତ୍ମିକତାର ଅର୍ଥ କ'ଣ? ତ ଆମର ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ପ୍ରଥମ ପ୍ରଶ୍ନ ଉତ୍ତର ହେଉଛି, ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ। ବେଦାନ୍ତ ଦର୍ଶନରେ ସୁଖ ଦୁଃଖ ବିଭାଗ ସମ୍ପର୍କରେ ଓ ସାଂଖ୍ୟ ଦର୍ଶନରେ ଦୁଃଖ ତ୍ରୟ ସମ୍ପର୍କରେ ଏହାର ଗୋଟିଏ ଅର୍ଥ ଦେଖିବାକୁ ମିଳେ। ଉଭୟ ଦର୍ଶନରେ ଦୁଃଖକୁ ଆଧି ଦୈବିକ, ଆଧି ଭୌତିକ ଓ ଆଧ୍ୟାତ୍ମିକ ଭେଦରେ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ଇଏ ଥିଲା ଆମର ସାଂଖ୍ୟ ଦର୍ଶନ, ବେଦାନ୍ତ ଦର୍ଶନରେ ଆଧ୍ୟାତ୍ମିକର ଅର୍ଥ କ'ଣ ଯାହାକି ଲେଖାଗଲା। ତାପରେ ଆମର ଦେଇଛି 2 ନମ୍ବର, ପରମାତ୍ମାକୁ ଆଶ୍ରୟ କରି ଘଟୁଥିବା ବ୍ୟାପାରମାନଙ୍କୁ କ'ଣ କୁହାଯାଏ? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ପରମାତ୍ମା ବା ପରମେଶ୍ୱରଙ୍କୁ ଆଶ୍ରୟ କରି ଜଗତରେ ଯେଉଁ ବ୍ୟାପାରମାନ ଘଟେ, ସେ ସବୁ ବ୍ୟାପାରମାନଙ୍କୁ ପରମାତ୍ମା ଶ୍ରୟୀ ଆଧ୍ୟାତ୍ମିକ କୁହାଯାଏ। 3 ନମ୍ବର ଦେଇଛି କ'ଣ ନା ଆଧ୍ୟାତ୍ମିକର ଅର୍ଥ ପରମାତ୍ମା ଶ୍ରୟୀ ବୋଲି କାହିଁକି କୁହାଯାଇଛି? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ଆମର ରତ୍ନାକର ପତି। ସଠିକ ଉତ୍ତର ହେଉଛି, ଆଧ୍ୟାତ୍ମିକ ଶବ୍ଦଟି ଭୌତିକ ବା ଜଡ଼ାତ୍ମକ ଶବ୍ଦର ବିପରୀତ ଅଟେ। ଯାହା ଆତ୍ମାକୁ ଅଧିକାର କରି ରହିଛି, ତାହାକୁ ଆତ୍ମଶ୍ରୟୀ ଆଧ୍ୟାତ୍ମିକ କୁହାଯାଏ। ଏଠାରେ ଆତ୍ମା କହିଲେ ପରମାତ୍ମା ବା ପରାତ୍ପର ପରମେଶ୍ୱର। ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣଙ୍କୁ ବିଦ୍ୟମାନଙ୍କ ମଧ୍ୟରେ ଆଧ୍ୟାତ୍ମିକତା ବୋଲି ଯେଉଁ ପରିଚୟ ଦେଇଛନ୍ତି, ତାହାର ଆଧ୍ୟାତ୍ମିକତା ଅର୍ଥ ହେଉଛି ଯେ ପରମାତ୍ମାଶ୍ରୟୀ, ଏହା ସ୍ପଷ୍ଟ ପ୍ରମାଣିତ କରୁଅଛି। ତ ଏହା ମଧ୍ୟ ଆମର କେଉଁଠି ନା ଗୀତାରେ ମଧ୍ୟ ଏହା ପ୍ରମାଣ ମିଳେ ଯେ କ'ଣ ନା ଆଧ୍ୟାତ୍ମିକର ଅର୍ଥ ହେଉଛି ପରମାତ୍ମା ଶ୍ରୟୀ। ତ 4 ନମ୍ବର, ବ୍ୟାସ ମହର୍ଷି ବେଦର ଶ୍ରେଣୀ ବିଭାଗ କରି କିଭଳି ଜନସାଧାରଣଙ୍କର ଆଧ୍ୟାତ୍ମିକ ଭାବ ବିକଶିତ କରିଛନ୍ତି? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ସଠିକ ଉତ୍ତର ହେଉଛି, ମହର୍ଷି ବ୍ୟାସ ବେଦର ଶ୍ରେଣୀ ବିଭାଗ କରି ଓ ସେଥିରେ ଥିବା ନିହିତ ସୃଷ୍ଟି ପ୍ରକ୍ରିୟାର ମୂଳତତ୍ତ୍ୱ ଓ ମାହାତ୍ମ୍ୟ ଏବଂ ଜୀବନ ବିଷୟକ ତଥା ତଥ୍ୟମାନ ପୁରାଣାକାରରେ ପ୍ରକାଶ କରି ଜନସାଧାରଣଙ୍କୁ ଆଧ୍ୟାତ୍ମିକ ଭାବର ଭାବମୟ କରାଇଛନ୍ତି। ଅର୍ଥାତ୍ ସିଏ କ'ଣ କରୁଛନ୍ତି ନା ପ୍ରକ୍ରିୟାର ମୂଳ ମାହାତ୍ମ୍ୟ, ସୃଷ୍ଟି ପ୍ରକ୍ରିୟାର ମୂଳ ମାହାତ୍ମ୍ୟ ଓ ଜୀବନ ବିଷୟକ ତଥ୍ୟମାନ ସବୁ ପୁରାଣ କଥାରେ ବା ପୁରାଣକାରରେ ପ୍ରକାଶ କରି ସେମାନଙ୍କୁ ଆଧ୍ୟାତ୍ମିକ ଆଡ଼କୁ ବା ଆଧ୍ୟାତ୍ମିକ ଭାବମୟ କରାଇଛନ୍ତି। ତାଙ୍କୁ ଆଧ୍ୟାତ୍ମିକ ମନୁଷ୍ୟମାନଙ୍କୁ ଆଧ୍ୟାତ୍ମିକ ଆଡ଼କୁ ବାଟ କଢ଼େଇ ନେଇଛନ୍ତି। 5 ନମ୍ବର ଦେଇଛି, ଉପନିଷଦ ଗୁଡ଼ିକରେ ବ୍ରହ୍ମ ଉପାସନା ପ୍ରସଙ୍ଗ କେଉଁଥିପାଇଁ ବର୍ଣ୍ଣନା କରାଯାଇଛି? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ବେଦରେ ଉପନିଷଦମାନଙ୍କରେ ତ ସର୍ବପ୍ରଥମେ ବ୍ରହ୍ମ ଉପାସନା କରି ଋଷିମାନେ ଶିଷ୍ୟବର୍ଗଙ୍କ ସହ ଆଲୋଚନାରେ ପ୍ରବୃତ୍ତ ହୁଅନ୍ତି। ବ୍ରହ୍ମାଙ୍କୁ ଧ୍ୟାନ କରି ମନ ଶାନ୍ତି ଓ ଚିତ୍ତ ଶୁଦ୍ଧି ଆଣିବା ପାଇଁ ଆଲୋଚନା ଆରମ୍ଭରେ ଏହିପରି ସ୍ତୁତି ବା ପ୍ରାର୍ଥନାର ଆବଶ୍ୟକତା ରହିଛି। 6 ନମ୍ବର ଦେଇଛି, ବାକ୍ ଶକ୍ତି ହିଁ ବ୍ରହ୍ମ ଶକ୍ତି କାହିଁକି କୁହାଯାଇଛି? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ଅଧ୍ୟୟନ କ୍ଷେତ୍ରରେ ଅଧିକାରତ୍ୱ ଶିଷ୍ୟର ପ୍ରଥମ ସାଧନା। ତେଣୁ ଗୁରୁକୁଳରେ ଅରୁଣୀଙ୍କ ପରି ଶିଷ୍ୟମାନେ ବିଦ୍ୟା ଶିକ୍ଷା ପୂର୍ବରୁ ଗୁରୁଙ୍କ ଶିଷ୍ୟ ପାଇଁ ନାନା ପରୀକ୍ଷା ଓ ର ଅଧୀନ ହୋଇଥାନ୍ତି ଓ ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ସେମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୋଇଥାନ୍ତି। ଏହି ବାକ୍ ବ୍ରହ୍ମଶକ୍ତି ବିଶ୍ୱାସରେ ରଖି ଭାରତୀୟମାନେ ଦେବୀଙ୍କୁ ବିଦ୍ୟାର୍ଥୀ ରୂପେ ଆରାଧନା କରିଆସୁଛନ୍ତି।
7 ନମ୍ବର ଦେଇଛି, ଷଡ଼ରିପୁଙ୍କୁ ଦମନ କରିବା ଦ୍ୱାରା କି କି ଲାଭ ହୁଏ? ପ୍ରବନ୍ଧ ଆଧ୍ୟାତ୍ମିକ, ପ୍ରାବନ୍ଧିକ ରତ୍ନାକର ପତି। ଷଡ଼ରିପୁ ମଣିଷର ସର୍ବଦା କ୍ଷତି ସାଧନ କରେ। ଏହା ମିତ୍ର ଶତ୍ରୁ ଭାବରେ ବିବେଚିତ ହୋଇ କରାଯାଇପାରେ। ମିତ୍ର ଶତ୍ରୁ ପରି ଏହା ଜୀବନର ହାନିକାରକ ଅଟେ, ଜୀବନ ପାଇଁ ହାନିକାରକ ଅଟେ। ଏହାକୁ ଦମନ କରି ଆତ୍ମଶୁଦ୍ଧି ଫଳରେ ଭାରତୀୟ ଜୀବନ ନୈତିକତାରେ ଚରମ ସୀମାକୁ ଗତି କରିଥାଏ। ଏହାର ମୂଳ ମନ୍ତ୍ର ଥିଲା ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକଂ ଶରଣଂ ବ୍ରଜ। ଏହି ଆତ୍ମସମର୍ପଣ ଭାବ ମାନବର ନୈତିକ ଜୀବନଧାରାକୁ ଆଧ୍ୟାତ୍ମିକ ଭିତ୍ତି ଉପରେ ପ୍ରତିଷ୍ଠା କରି ସଫଳ ନିୟନ୍ତ୍ରଣ କରିଥାଏ। 8 ନମ୍ବର ଦେଇଛି, ପ୍ରାଚୀନ ଭାରତର ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତାର ସ୍ଥାନ କ'ଣ ଥିଲା? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ପ୍ରାଚୀନ ଭାରତର ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳନୀତି ରୂପେ କାର୍ଯ୍ୟ କରି ଆସୁଅଛି। ଭାରତର ରାଷ୍ଟ୍ରନୀତି ଧର୍ମ ଭିତ୍ତି ଉପରେ ପ୍ରତିଷ୍ଠିତ। ମନୁଙ୍କ ଉକ୍ତି ଅନୁଯାୟୀ ମହତି ଦେବତା ହଂସ୍ୟା ନର ରୂପେଣ ତିଷ୍ଠତି। ଅର୍ଥାତ୍ ରାଜା ହିଁ ଯେତେବେଳେ ଶାସନ ରାଜଶାସନ ଚାଲୁଥିଲେ, ରାଜାଙ୍କୁ ସ୍ୱୟଂ ଦେବତା ରୂପେ ତୁଳନା କରାଯାଉଥିଲା ଆଉ ସମସ୍ତେ ମାନୁଥିଲେ, ରାଜାଙ୍କୁ ଦେବତା ରୂପେ ମାନୁଥିଲେ। ମନୁଙ୍କ ଉକ୍ତି ଅନୁଯାୟୀ ମହତି ଦେବତା ହଂସା ନର ରୂପେଣ ତିଷ୍ଠତି। ଭାରତର ଶାସନ ପ୍ରଣାଳୀର ମୂଳରେ ଏହା ବିଦ୍ୟମାନ। ସୁତରାଂ ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ସମ୍ବନ୍ଧର ସେତୁ ହେଉଛି ଏହି ଆଧ୍ୟାତ୍ମିକତା ଭାବ। ରାଜର୍ଷି ଜନକ ଥିଲେ ପ୍ରାଚୀନ ଭାରତର ଏହି ଭାବର ମୂର୍ତ୍ତିମନ୍ତ ପ୍ରତୀକ। ତ ଯିଏ ରାଜର୍ଷି, ଯିଏ ରାଜା, ତା ସହିତ ଜଣେ ଋଷି, ରାଜର୍ଷି ଜନକଙ୍କ କଥା କୁହାଯାଇଛି, ଯିଏକି ଆଧ୍ୟାତ୍ମିକତା ଉପରେ ବିଶ୍ୱାସ କରନ୍ତି ବା ରାଜର ଯେଉଁଟା ସମୟରେ ଆଧ୍ୟାତ୍ମିକତାକୁ ସମସ୍ତେ ବିଶ୍ୱାସ କରନ୍ତି ବା ରାଜାଙ୍କୁ ମଧ୍ୟ ଦେବତୁଲ୍ୟ ପ୍ରଜାମାନେ ମାନିଥାନ୍ତି। ତାଙ୍କର ସମ୍ପର୍କ ହିଁ ଆଧ୍ୟାତ୍ମିକତା ସୃଷ୍ଟି। ଇଏ ଥିଲା ଆମର 8 ନମ୍ବର। ଆଜି ଭିଡ଼ିଓ ଏତିକି ଥିଲା। ଆମେ ଆଜି ଦେଖିଲେ 2 ନମ୍ବର ଓ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀର ନୋଟ୍ସ, ଯାହାକି ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, PDF link, ସେଠୁ ନେଇପାରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ତାର 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍। ତ ଆଜି ଭିଡ଼ିଓ ଏତିକି ରଖୁଛି। ନମସ୍କାର।